ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶା ସୀମାନ୍ତ ଜଙ୍ଗଲରେ ଅଭାବନୀୟ ଘଟଣା। ଗାଁ ଖାଲି କରିଦେଲେ ନକ୍ସଲପନ୍ଥୀ। ନକ୍ସଲଙ୍କ ଭୟରେ ଦୁଇଟି ଗାଁ ଜନଶୂନ୍ୟ ହୋଇପଡ଼ିଛି। ଛତିଶଗଡ଼ ସୀମା ଉଦନ୍ତୀ ଅଭୟାରଣ୍ୟର ଇଏ ଘଟଣା। ଗାଁ ଅଛନ୍ତି ଲାଲ ଦାନ୍ତେୱାଡ଼ା ଆକ୍ରମଣ ପରେ ଲୁଚୁଛନ୍ତି ନକ୍ସଲ। ଯେହେତୁ ଜଙ୍ଗଲ ଭିତରୁ ଲୋକଙ୍କୁ ତଡୁଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଯେତେବେଳେ ଓଡ଼ିଶା ସୀମାନ୍ତ ଜଙ୍ଗଲରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗାଁକୁ ଖାଲି କରିଦେଉଛନ୍ତି ନକ୍ସଲପନ୍ଥୀ। କାହିଁକି ଗାଁକୁ ଖାଲି କରିଦେଉଛନ୍ତି? ଲୋକଙ୍କୁ ତଡୁଛନ୍ତି ନକ୍ସଲ ଏବଂ ନିଜର ଉପସ୍ଥିତି ଜାହିର କରୁଛନ୍ତି। ଅନ୍ୟପଟେ ଦେଖିବା କି ନକ୍ସଲଙ୍କ ଭୟରେ ଦୁଇଟି ଗାଁ ଜନଶୂନ୍ୟ ହୋଇଯାଇଛି। ଯେହେତୁ ଦେଖିବା କି ନକ୍ସଲ ସ୍ଥାନୀୟ ଲୋକ ନକ୍ସଲଙ୍କ ଭୟରେ ଦୁଇଟି ଗାଁ ଜନଶୂନ୍ୟ ହୋଇପଡ଼ିଛି। ଅର୍ଥାତ୍ ଦୁଇଟି ଗାଁର ଲୋକମାନେ ନକ୍ସଲଙ୍କ ଭୟଭୀତ ଚେତାବନୀକୁ ନେଇ ଦୁଇଟି ଗାଁ ଜନଶୂନ୍ୟ ହୋଇପଡ଼ିଛି। ଛତିଶଗଡ଼ ସୀମା ଉଦନ୍ତୀ ଅଭୟାରଣ୍ୟର ଇଏ ହେଉଛି ଘଟଣା, ଯେତେବେଳେ ଛତିଶଗଡ଼ ଉଦନ୍ତୀ ଅଭୟାରଣ୍ୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗାଁ ଲୋକଙ୍କୁ ତଡ଼ି ଦେଉଛନ୍ତି, ଗାଁ ଲୋକଙ୍କୁ ତଡୁଛନ୍ତି। ଦାନ୍ତେୱାଡ଼ା ଆକ୍ରମଣ ପରେ ଆତଙ୍କ ନକ୍ସଲମାନେ ଲୁଚୁଛନ୍ତି, ଆତଙ୍କ ଏବଂ ଆତଙ୍କରେ ଲୋକମାନେ ଗାଁ ଛାଡ଼ି ଦେଉଛନ୍ତି। ନକ୍ସଲ ଲୁଚୁଛନ୍ତି ଏବଂ ଦାନ୍ତେୱାଡ଼ା ଆକ୍ରମଣ ପରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଜଙ୍ଗଲ ଭିତରୁ ଗାଁ କରୁଛନ୍ତି ଲାଲ ବାହିନୀ ଏବଂ ଆତଙ୍କ ମଚାଉଛନ୍ତି। ଗୋଟିଏ ପଟେ ନକ୍ସଲଙ୍କ ନାଲି ଆଖି, ଆଉ ଗୋଟେ ପଟେ ପୋଲିସର କମ୍ବିଂ। ତା ଭିତରେ ଡରି ମରି ବଞ୍ଚୁଛନ୍ତି ଲୋକେ। ପୋଲିସର କମ୍ବିଂ ଯୋଗୁଁ ନକ୍ସଲପନ୍ଥୀ ଛତ୍ରଭଙ୍ଗ ଦେଇ ଗାଁ ଆଖପାଖକୁ ଚାଲି ଆସିବାରୁ ଭୟରେ ଲୋକମାନେ ଗାଁ ଛାଡ଼ିବା ଆରମ୍ଭ କରିଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାକୁ ଲାଗିଥିବା ଛତିଶଗଡ଼ ଗରିଆବନ୍ଧ ଜିଲ୍ଲାର ଜୁଗାଡ଼ ଥାନା ଅନ୍ତର୍ଗତ ସୋର୍ନାମାଲ ଇଚିରା ଶୂନ୍ୟ, ଦୁଇଟି ଗାଁ ଜନଶୂନ୍ୟ ହୋଇପଡ଼ିଛି। ଯାହାର ଆପଣ ଦେଖୁଛନ୍ତି ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ, ଗାଁ କିଭଳି ଜନଶୂନ୍ୟ ହୋଇପଡ଼ିଛି। ତ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଜୁଆଲ। ଦେଖନ୍ତୁ, ଇଏ ହେଉଛି ସୋରନାମାଲ ଏବଂ ଇସଲାଦି ଗାଁର ଲୋକେ କେମିତି ଟ୍ରାକ୍ଟରରେ ଜିନିଷ ସବୁ ଲଦୁଛନ୍ତି, ଲଦି ଅନ୍ୟତ୍ର ଚାଲି ଯାଉଛନ୍ତି। ଟ୍ରାକ୍ଟରରେ ନିଜର ଦେଖିବା କି ଆସବାବପତ୍ର ଧରି ଲୋକେ ଭୟରେ ଚାଲି ଯାଉଛନ୍ତି, କାହିଁକି ନା ନକ୍ସଲପନ୍ଥୀମାନେ ସେମାନଙ୍କୁ ସେଠାରୁ ତଡୁଛନ୍ତି, ସେଠାରୁ ଅନ୍ୟତ୍ର ଯିବାକୁ ବାଧ୍ୟ କରୁଛନ୍ତି। ଫଳରେ ଦେଖିବା କି ଘରର ସବୁ ସାମଗ୍ରୀ ଗାଡ଼ିରେ ବୁହାଇ ଅନ୍ୟତ୍ର ପଳାଉଛନ୍ତି ଦୁଇଟି ଗାଁର ଲୋକେ। ବିଗତ କିଛି ମାସ ହେଲା ଛତିଶଗଡ଼ ପୋଲିସ ପକ୍ଷରୁ ଡ୍ରୋନ୍ ଜରିଆରେ ମାଓ ଦମନ ଅପରେସନ ଚାଲିଛି, ଯାହାକୁ ବିରୋଧ କରି ଗତ 26 ତାରିଖରେ ଦାନ୍ତେୱାଡ଼ାରେ ଡିଆରଜି ଯବାନଙ୍କ ଗାଡ଼ି ବିସ୍ଫୋରଣ କରି 10 ଯବାନଙ୍କ ସମେତ 11 ଜଣଙ୍କ ପ୍ରାଣ ନେଇଥିଲେ। ଦାନ୍ତେୱାଡ଼ା ବିସ୍ଫୋରଣ ପରେ ଛତିଶଗଡ଼ ପୋଲିସ ମାଓ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ଦିନକ ପରେ ଗରିଆବନ୍ଦ ଜିଲ୍ଲାର ଜୁଗାଡ଼ ଥାନା ଅଞ୍ଚଳରେ ପୋଲିସ ଏନକାଉଣ୍ଟରରେ ଜଣେ କୁଖ୍ୟାତ ନକ୍ସଲର ମଧ୍ୟ ମୃତ୍ୟୁ ହୋଇଛି। ଡ୍ରୋନ୍ ଅପରେସନ ଯୋଗୁଁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ଆଖପାଖ ଅଞ୍ଚଳରେ ଆତ୍ମଗୋପନ କରୁଛନ୍ତି। ବିଶେଷ କରି ନକ୍ସଲପନ୍ଥୀମାନେ ଉଦନ୍ତୀ ଅଭୟାରଣ୍ୟ ଭିତରକୁ ଆସି ବନବାସୀଙ୍କୁ ତଡ଼ି ଦେଉଛନ୍ତି, ନିଜର ଉପସ୍ଥିତି ଜାହିର କରୁଛନ୍ତି, ବନ୍ଧୁକ ମୁନରେ ଲୋକଙ୍କୁ ଧମକ ଦେଉଛନ୍ତି। ଫଳରେ ଲୋକମାନେ ଭୟରେ ଟ୍ରାକ୍ଟରରେ ଏବଂ ଅନ୍ୟ ଗାଡ଼ିରେ ନିଜର ଆସବାବପତ୍ର ଜିନିଷକୁ ଲଦି ଅନ୍ୟତ୍ରକୁ ଚାଲି ଯାଉଛନ୍ତି। ଏ ଦୃଶ୍ୟ ଯେତେବେଳେ ଆସୁଛି, ବିଚଳିତ କଲା ଭଳି ଦୃଶ୍ୟ, ଯେତେବେଳେ ନକ୍ସଲଙ୍କ ଭୟରେ ସୁରନାମାଲ ଗାଁର 69 ପରିବାରର 200 ଲୋକ ଏବଂ ଇଚିରାଦି ଗାଁର 65 ପରିବାରର 250 ଲୋକ ଗାଁ ଛାଡ଼ି ପଳାଇଛନ୍ତି। ଦେଖନ୍ତୁ, ଯେତେବେଳେ ଦୁଇଟି ଗାଁର ଲୋକମାନେ, ଗୋଟିଏ ଗାଁରେ 200 ଲୋକ ବସବାସ କରନ୍ତି, 69 ପରିବାର, ସେମାନେ ଅନ୍ୟତ୍ର ଚାଲି ଯାଇଛନ୍ତି ଏବଂ ଇଚରାଦି ଗାଁର 65 ପରିବାର 250 ଲୋକ ଗାଁ ଛାଡ଼ି ପଳାଇଛନ୍ତି। ଏମାନଙ୍କ ମଧ୍ୟରୁ ନବରଙ୍ଗପୁର ଜିଲ୍ଲାର କେତେକ ପରିବାର ଥିବାବେଳେ ସେମାନେ ନିଜ ଗାଁକୁ ଚାଲି ଯାଇଛନ୍ତି। ବାକି ପରିବାର ଛତିଶଗଡ଼ର ମୂଳ ବାସିନ୍ଦା।
कैसे करोगे तो आप खाली कराना है, खाली चलो बोल के विचार रहे हैं सर, कैसे करेंगे?
तो
अब 20-25 साल हो गए।
तो अभी दूसरे जगह कहाँ पे रहोगे आप?
अब कोई बात नहीं।
कोयबा में रहोगे?
हाँ।
तो कितना एकड़ जमीन वमीन था?
नहीं, वहाँ जमीन नहीं है ना।
20-30 लोगों का जो पूर्व से बैठे थे, जो बाद में बैठे हैं फिर वन पर कब्जा करके, उसमें ये बातें हुई थी। उसमें वन संसाधन के तहत वृक्षारोपण करने की बात सहमति हो गई थी। और मुझे अभी तक पता नहीं है, आपके द्वारा ही स्वर्णमाल खाली हो रहा है करके आप बताए हैं। मैं ग्रामीण से रूबरू चर्चा नहीं हो जाती तब तक मैं उसके संबंध में कहना क्या बोलूं।
अतिक्रमण कार्य में जो है अपना जो भी अतिक्रमण है 188 हेक्टेयर में उसको छोड़ा गया है। तो हमारा उसमें यही है कि हम पूरे जी जान से इसके लिए कोशिश कर रहे थे कि हम खुद ही इसको जो हटाएं, लेकिन जो है वो अनहोनी घटना होके जो है ये लोग वहाँ से हट चुके हैं।
अभी हम लोग फिर अभी 2022 में गए।
29 तारीख को?
नहीं, 29 तारीख नहीं, मतलब सेकंड नोटिस दिया, उसके बाद थर्ड नोटिस दिया, तो अंतिम दिया। और 29 तारीख के कुछ जाने वाले थे, कुछ कारण स्टाफ या कुछ कारण रुक गए थे, नहीं गए।
नहीं गए।
अभी 5 तारीख को फिर जाने वाला थे।
5 को।
5 को अभी।
लेकिन आपके जाने से पहले लोग खाली कर दे।
अब ये नहीं मालूम खाली कर रहा है क्या कर रहा है, मेरे को इतना जानकारी नहीं है, लेकिन हम लोग 5 के जाने वाले हैं।
ତ ମାଓବାଦୀଙ୍କ ଭୟରେ ଲୋକମାନେ ଯେଭଳି ଭାବରେ ଘର ଛାଡୁଛନ୍ତି, 200 ପରିବାର ଏବଂ ଅନ୍ୟପଟେ 250 ପରିବାର ଘର ଛାଡ଼ିଛନ୍ତି। ତ ଯାହାକୁ ନେଇକି ଏଇ ଯେଉଁ ଏକ୍ସକ୍ଲୁସିଭ ଦୃଶ୍ୟ, ଯେତେବେଳେ ଟ୍ରାକ୍ଟର ଏବଂ ଅନ୍ୟ ଜିନିଷରେ ସେମାନେ ଦେଖିବା କି ନିଜ ଆସବାବପତ୍ରକୁ ବାହାରକୁ ନେଉଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଯାଇଛି। କାହିଁକିନା ନକ୍ସଲମାନେ ଧମକ ଦେଉଛନ୍ତି, ଲୋକଙ୍କୁ ବାହାରକୁ ଯିବାକୁ ସେମାନେ ଚାପ ପକାଉଛନ୍ତି। ଫଳରେ ଲୋକମାନେ ଭୟଭୀତ ହୋଇ ଗାଁ ଛାଡ଼ି ଚାଲି ଯାଉଥିବାର ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପ୍ରକୃତରେ କ'ଣ ରହିଛି ଗ୍ରାଉଣ୍ଡର ସ୍ଥିତି? କାହିଁକି ଲୋକମାନେ ଘର ଛାଡୁଛନ୍ତି? ନକ୍ସଲମାନେ ସେମାନଙ୍କୁ କ'ଣ ଧମକ ଦେଉଛନ୍ତି? ଆମ ସହିତ ଅଧିକ ଅପଡେଟ୍ ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି ନବରଙ୍ଗପୁର ଅଛନ୍ତି ମହେଶ୍ୱର ବେହେରା ଏବଂ ଅଂଶୁମାନ ମଧ୍ୟ ଆମ ସହିତ କଳାହାଣ୍ଡିରେ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେତେବେଳେ ଆପଣ ଦେଖନ୍ତୁ ନକ୍ସଲଙ୍କର ଭୟରେ, ନକ୍ସଲଙ୍କ ବନ୍ଧୁକ ମୁନକୁ ଡରିକି ଗ୍ରାମବାସୀମାନେ ନିଜ ଗାଁ ମାଟି ଛାଡୁଛନ୍ତି, ନିଜ ଭିଟା ମାଟି ଛାଡୁଛନ୍ତି। ଯୋଉ ଦୃଶ୍ୟ ଆସୁଛି, ଟ୍ରାକ୍ଟରରେ ନିଜ ଆସବାବପତ୍ରକୁ ନେଇକି ଅନ୍ୟତ୍ର ଚାଲି ଯାଉଛନ୍ତି, ଇଏ ବିଚଳିତ କଲା ଭଳି ଦୃଶ୍ୟ, ଯେତେବେଳେ ମାଓବାଦୀଙ୍କୁ ଡରି ଲୋକେ ଗାଁ ଛାଡୁଛନ୍ତି। ପ୍ରକୃତରେ ପୁରା ଖବର କଣ ଡିଟେଲ୍ସରେ କୁହନ୍ତୁ, କାହିଁକି ଲୋକମାନେ ଘର ଛାଡୁଛନ୍ତି ଏବଂ ଲୋକ ଯୋଉମାନେ ଘର ଛାଡିଛନ୍ତି ସେମାନେ କାହିଁକି ଛାଡୁଛନ୍ତି, କଣ କହୁଛନ୍ତି?
ମାଓବାଦୀ ଘଟଣା ଘଟୁଛି। ମାଓବାଦୀମାନଙ୍କର ଉପସ୍ଥିତି ପ୍ରାୟ 15 ବର୍ଷ ତଳରୁ ଆରମ୍ଭ ହୋଇଥିଲା। ପ୍ରଥମେ ଆରମ୍ଭ କରିଥିଲେ, ତାଙ୍କର ଉପସ୍ଥିତି ଦେଖାଇଥିଲେ, କୁନ୍ଦେଇ ଥାନାକୁ ବିସ୍ଫୋରଣ କରି ଉଡ଼େଇ ଦେଇଥିଲେ। ତାପରେ ମାଓବାଦୀଙ୍କର ଆସବାସ ଆତଯାତ ମୁଖ୍ୟତଃ ରାଇଘର ବ୍ଲକରେ ହିଁ ଆରମ୍ଭ ହୋଇଥିଲା। ରାଇଘର ବ୍ଲକରେ ଏଇଥିପାଇଁ ଆରମ୍ଭ ହୋଇଥିଲା ଯେ ରାଇଘର ବ୍ଲକର ଭୌଗୋଳିକ ସ୍ଥିତିକୁ ଆମେ ଯଦି ଅନୁମାନ କରିବା, ତାହେଲେ ଭୌଗୋଳିକ ସ୍ଥିତି ଅନୁସାରେ ରାଇଘରର ବ୍ଲକର ସୀମାକୁ ଲାଗି ରହିଛି ଉଦନ୍ତୀ ସୀତାନଦୀ ବ୍ୟାଘ୍ର ଅଭୟାରଣ୍ୟ, ଯେଉଁଟାକି ଛତିଶଗଡ଼ର। ଏଇଟା ଗୋଟେ ନିଘଞ୍ଚ ଅଞ୍ଚଳ ଏବଂ ଏହାର କୋର୍ ଏରିଆରେ ଏବଂ ତା ଭିତରେ ମଧ୍ୟ କିଛି ଗ୍ରାମାଞ୍ଚଳ ରହିଛି। ନକ୍ସଲମାନେ ନିଜର ଉପସ୍ଥିତି ଜାହିର କରିବା ପାଇଁ କିଛି ଦିନ ବ୍ୟବଧାନରେ ନିୟମିତ ଭାବରେ ହିଂସାକାଣ୍ଡ ଘଟାଇଥାନ୍ତି। ପ୍ରଥମେ ଘଟାଇଥିଲେ କୁନ୍ଦେଇ ଥାନା ବିସ୍ଫୋରଣ, ତାପରେ ଘରୁ ଡାକି ନେଇ କିଛି ଲୋକଙ୍କୁ ହତ୍ୟା କରିଥିଲେ ଇନଫର୍ମର ସନ୍ଦେହରେ। ତାପରେ ଟ୍ରାକ୍ଟର ଭେନସ୍ ଗାଁଠାରେ, ଯେଉଁଠିକି ହଳଦୀ ନିକଟର ଭେନସ୍ ଗାଁଠାରେ ଟ୍ରାକ୍ଟରକୁ ଲ୍ୟାଣ୍ଡମାଇନ୍ ଦ୍ୱାରା ଉଡ଼ାଇଥିଲେ, ଯେଉଁଠିକି 3 ନିରୀହ ଲୋକ ପ୍ରାଣ ହରାଇଥିଲେ। ତାପରେ କିଛି ଦିନ ପ୍ରାୟ 3ରୁ 4 ବର୍ଷ ନକ୍ସଲମାନଙ୍କର ଏତେଟା ଉପସ୍ଥିତି ନଥିଲା କିମ୍ବା ଏତେଟା କାର୍ଯ୍ୟକଳାପ ନଥିଲା। ତାପରେ ଆମେ ଦେଖିବା ଗୋଟେ ଗତ ବର୍ଷଠୁ ଆରମ୍ଭ ହୋଇଛି ନକ୍ସଲମାନଙ୍କର କାର୍ଯ୍ୟକଳାପ ରାଇଘରର ଏହି ଅଞ୍ଚଳମାନଙ୍କରେ, ମୁଖ୍ୟତଃ ହାଟଭରଣ୍ଡି, ନାକଟିସେମଡ଼ା ଇତ୍ୟାଦି ପଞ୍ଚାୟତରେ ସେମାନେ ନିଜର ଉପସ୍ଥିତି ଦେଖାଉଛନ୍ତି। ବାରମ୍ବାର ବ୍ୟାନର ପୋଷ୍ଟର ଫିଙ୍ଗୁଛନ୍ତି, ପ୍ରାୟ 30ରୁ ଅଧିକ ଥର ବ୍ୟାନର ପୋଷ୍ଟର ଫିଙ୍ଗି ସାରିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଇତିମଧ୍ୟରେ 2 ଜଣ ଗ୍ରାମୀଣଙ୍କୁ ମଧ୍ୟ ହତ୍ୟା କରିଛନ୍ତି। ଜଣେ ଚନ୍ଦନ ମଲ୍ଲିକ, ଯାହାକୁ ଫେବୃଆରୀ 24 ତାରିଖରେ ହତ୍ୟା କରିଥିଲେ ଇନଫର୍ମର ସନ୍ଦେହରେ, ଏବଂ ତାପରେ ଆଉ ଜଣେ ନାରାୟଣ ନାଗେଶକୁ ଲକ୍ଷ୍ମଣପୁର ଗ୍ରାମର ନାକଟିସେମଡ଼ା ପଞ୍ଚାୟତର ଲକ୍ଷ୍ମଣପୁର ଗ୍ରାମର ନାରାୟଣ ନାଗେଶକୁ ଘରୁ ନେଇ ହତ୍ୟା କରିଥିଲେ।
ବାରମ୍ବାର ନିଜର ଉପସ୍ଥିତି ଜାହିର କରୁଛନ୍ତି ଲାଲ ବାହିନୀ। କିଛି ଦିନ ପରେ ଦେଖିବା କି ଏକଦମ ଆକ୍ଟିଭକୁ ଆସିଛନ୍ତି, ସକ୍ରିୟ ହୋଇଛନ୍ତି। କଣ ଏ ପଛରେ କାରଣ ରହିଛି? ଯେତେବେଳେ ଲୋକମାନେ ଭିଟାମାଟି ଛାଡୁଛନ୍ତି, ବାଧ୍ୟ ହେଉଛନ୍ତି ପୁଣି ନକ୍ସଲଙ୍କ ବନ୍ଧୁକ ମୁନକୁ ଡରିକି ସେମାନେ ନିଜ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଅଂଶୁମାନ, ଯେତେବେଳେ ଜଙ୍ଗଲ ଜାତ ଉପରେ ଗ୍ରାମବାସୀମାନେ ନିର୍ଭର କରନ୍ତି ଏବଂ ସେଠାରେ ଚଳନ୍ତି, ନିଜର ଜନବସତିକୁ ଛାଡ଼ି ଲୋକମାନେ ବାହାରକୁ ପଳାଉଛନ୍ତି ଭୟରେ, କାହିଁକି ନା ଆମକୁ ମାଓବାଦୀମାନେ ମାରିଦେବେନି ତ, ଏ ଭୟ ଲୋକଙ୍କୁ ଘାରୁଛି ଏବଂ ନକ୍ସଲମାନେ ବାଧ୍ୟ କରୁଛନ୍ତି ଲୋକଙ୍କୁ ଯିବାକୁ, କାହିଁକି ନା ସେମାନେ ସେଇ ସ୍ଥାନକୁ ସୁରକ୍ଷିତ ମନେ କରୁଛନ୍ତି। ଦାନ୍ତେୱାଡ଼ା ଘଟଣା ପରେ ସେଭଳି ଭାବରେ ଓଡ଼ିଶା ସୀମାକୁ ପଶି ମଧ୍ୟ ଆସିଛନ୍ତି। ବର୍ତ୍ତମାନ ସମୟରେ ଲୋକ ଯେତେବେଳେ ଛାଡୁଛନ୍ତି, ବର୍ତ୍ତମାନ କମ୍ବିଂ ଅପରେସନ ବର୍ତ୍ତମାନ କେମିତି ଚାଲିଛି? କାହିଁକି ନା ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନକୁ କିଭଳି ଜୋରଦାର କରାଯାଉଛି?
ସ୍ୱାଗତିକ, ଦେଖନ୍ତୁ, ପ୍ରଥମେ ମୁଁ ଘଟଣାର କିଛି ସୂଚନା ଦେବାକୁ ଚାହୁଁଛି। ଯେହେତୁ ଏଇ ଯୋଉ ଭିଜୁଆଲ ଲାଗିଛି, ନ୍ୟୁଜ୍ 18 ଓଡ଼ିଆ ହାତରେ ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି, ଆଉ ତଥ୍ୟ ଯୋଉ ତଥ୍ୟ ରହିଛି, ଏଇ ତଥ୍ୟ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ଯେହେତୁ କହିବା କି କଳାହାଣ୍ଡି ଜିଲ୍ଲାରୁ ମାତ୍ର 60 କିଲୋମିଟର ଦୂରରେ ରହିଛି ଜୁଗାଡ଼ ଥାନା, ଆଉ ସେ ଜୁଗାଡ଼ ଥାନା ଅଧୀନରେ ରହିଛି ଏଇ ଦୁଇଟି ଗାଁ, ଯୋଉଟା ସୋର୍ନାମାଲ ଆଉ ଇଚରାଦି। ଏଇ ଦୁଇଟି ଗାଁ ଯୋଉଟା ରହିଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଉଠେଇବାକୁ ଚାହୁଁଛି। ତ ଏଇ ଦୁଇଟା ଗାଁର ଲୋକମାନେ ଯେତେବେଳେ ଜବରଦଖଲ କରିକି ରହିଥିଲେ, ମାନେ ଯୋଉଟାକି ଜଙ୍ଗଲକୁ ଜବରଦଖଲ କରିକି ଦୀର୍ଘ ବର୍ଷ ରହୁଥିଲେ, ତ ଓଡ଼ିଶା ମାନେ ଇଏ ଛତିଶଗଡ଼ ପ୍ରଶାସନ ପକ୍ଷରୁ ଆଉ ଛତିଶଗଡ଼ ରାଜ୍ୟ ସରକାର ପକ୍ଷରୁ ଏଇ ଦି ଗାଁକୁ ଉଠେଇବା ପାଇଁ ପ୍ରୟାସ ଆରମ୍ଭ କରାଯାଇଥିଲା। 2020ରୁ ଏମାନଙ୍କୁ ଆରମ୍ଭ କରାଯାଇଛି ପ୍ରୟାସ, କିନ୍ତୁ ସେମାନେ ସେ ଗାଁ ଛାଡ଼ିବୁନି, ନିଜ ଭିଟାମାଟି ଛାଡ଼ିବୁନି ବୋଲିକି ସେମାନେ ମାନେ ଜିଦ୍ ଧରୁଥିଲେ। କିନ୍ତୁ ଦେଖନ୍ତୁ, ହଠାତ୍ରେ ଯଦି କହିବା କି କିଛି ଦିନ ତଳେ ଏଇ ଗାଁଟା ଜନଶୂନ୍ୟ ହୋଇଯାଇଛି। ତ ଆମେ ଯାହା ଯୋଗାଯୋଗ କରୁଥିଲୁ, ସ୍ଥାନୀୟ ପ୍ରଶାସନ ସାଙ୍ଗରେ ଯୋଗାଯୋଗ କରୁଥିଲୁ, ବନ ବିଭାଗ ଅଧିକାରୀ ସାଙ୍ଗେ କଥା ହଉଥିଲୁ, ସେମାନେ ଯଦି ବି ସେମାନେ ଡାଇରେକ୍ଟଲି କହିପାରୁନାହାନ୍ତି କି ମାଓବାଦୀଙ୍କ ଧମକ ଯୋଗୁଁ ଏମାନେ ପଳାଉଛନ୍ତି, କିନ୍ତୁ ପରୋକ୍ଷରେ ସେମାନେ ସ୍ୱୀକାର କରିଛନ୍ତି ଯେତେବେଳେ ସେମାନେ ହାର ମାନିଥିଲେ ଆମେ ହାର ମାନିଥିଲୁ, କିନ୍ତୁ କୌଣସି ମାନେ ଚାପରେ ହଉ କି ବାହ୍ୟ ଶକ୍ତି ଯୋଗୁଁ ସେମାନେ ବାହାରକୁ ପଳାଉଛନ୍ତି। ତ କୋଉଠି ନା କୋଉଠି ଏଇଟା ମାଓବାଦୀଙ୍କ ଭୟ ବୋଲିକରି ସେମାନେ ସ୍ପଷ୍ଟ କରିଛନ୍ତି। କିଛି ଗ୍ରାମବାସୀ ସାଙ୍ଗରେ ବି ଆମେ ମାନେ ତାଙ୍କର ବି ବାଇଟ୍ ଆଣିଥିଲୁ, ତ ସେମାନେ ବି କହୁଥିଲେ ଯେହେତୁ।
ମାଓବାଦୀଙ୍କ ଭୟରେ ଦେଖିବା କି ଅଂଶୁମାନ, ସେମାନେ ଗାଁ ଛାଡୁଛନ୍ତି ଗ୍ରାମବାସୀ। ମୁଁ ଫେରୁଛି ଆପଣଙ୍କ ପାଖକୁ, ମହେଶ୍ୱରଙ୍କ ପ୍ରତିକ୍ରିୟା ମଧ୍ୟ ନେବି। ଆମ ସହିତ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶରତ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶରତ ସାହୁ, ବିଚଳିତ କଲା ଭଳି ଦୃଶ୍ୟ, ମାଓବାଦୀଙ୍କୁ ଡରି ଲୋକମାନେ ଭୟରେ ଗାଁ ଛାଡୁଛନ୍ତି। ଆପଣ ଦେଖନ୍ତୁ, କିଛି ଦିନ ଧରିକି ମାଓବାଦୀମାନେ ଯେଭଳି ଭାବରେ ଏବେ ସକ୍ରିୟ ହୋଇ ଉଠିଛନ୍ତି, ଦାନ୍ତେୱାଡା ଘଟଣା ପରଠାରୁ ଆପଣ ଦେଖନ୍ତୁ ଆକ୍ଟିଭ ହୋଇ ଉଠିଛନ୍ତି ଏବଂ ଏଭଳି ବର୍ବର କାଣ୍ଡ ଘଟାଉଛନ୍ତି। ବର୍ତ୍ତମାନ କିନ୍ତୁ ଗାଁକୁ ପଶି ଆସିଛନ୍ତି ଏବଂ ଗ୍ରାମବାସୀଙ୍କୁ ଧମକ ଦଉଛନ୍ତି। ତ ବା ପଛରେ କଣ କାରଣ ରହିଥାଇପାରେ ଏବଂ ଏଇ ଯୋଉ ଘଟଣାଟି ଘଟିଛି ଆପଣ କଣ କହିବେ? ନିଶ୍ଚିତ ଭାବରେ ଆତ୍ମଗୋପନ ପାଇଁ ନକ୍ସଲ ମାନେ ବର୍ତ୍ତମାନ ସୁରକ୍ଷିତ ମନେ କରୁଛନ୍ତି ଗାଁକୁ ଏବଂ ଗାଁ ନକ୍ସଲଙ୍କ ଭୟରେ ଗାଁ ଛାଡି ଲୋକମାନେ ପଳାଉଛନ୍ତି। ଏବଂ ଇଏ ଦୃଶ୍ୟ ବିଚଳିତ କଲା ଭଳି ଦୃଶ୍ୟ, ଯେତେବେଳେ ଛତିଶଗଡ଼ର ଉଦନ୍ତୀ ଅଭୟାରଣ୍ୟରେ ଲାଲ ଆତଙ୍କ, ଉଦନ୍ତୀ ଅଭୟାରଣ୍ୟରେ ନକ୍ସଲଙ୍କର ଆତ୍ମଗୋପନ, ସେଥିପାଇଁ ଗାଁକୁ ସୁରକ୍ଷିତ ଭାବୁଛନ୍ତି। ଯେହେତୁ ଦେଖିବା କି ସୀମାରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ୟାରି ଭିତରେ ଲୋକଙ୍କୁ ଘର ଛାଡି ପଳାଇବାକୁ ଧମକ ଦେଉଛନ୍ତି ନକ୍ସଲ। ଶରତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶରତ ସାହୁ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଇଏ ବିଚଳିତ କଲା ଭଳି ଦୃଶ୍ୟ ଆସୁଛି, ଯୋଉଠି ଆପଣ ଦେଖନ୍ତୁ ମାଓବାଦୀ ମାନେ ଛତିଶଗଡ଼ରେ ଏଭଳି ବର୍ବର କାଣ୍ଡ ଘଟାଇବା ପରେ ବର୍ତ୍ତମାନ ଦେଖିବା କି ଓଡ଼ିଶା ସୀମା ଭିତରକୁ ପ୍ରବେଶ କରୁଥିବାର ଯୋଉ ତା ତଥ୍ୟ କହୁଛି ଏବଂ ୟାରି ଭିତରେ ଲୋକଙ୍କୁ ସେମାନେ ଧମକ ଚମକ ଦଉଛନ୍ତି, ଗାଁ ଛାଡି ଚାଲିଯିବାକୁ ଧମକ ଦଉଛନ୍ତି। ଲୋକମାନେ ଭୟରେ ମଧ୍ୟ ଦୁଇଟି ଗାଁର ଲୋକେ ପାଖାପାଖି 500 ଲୋକ ଘର ମଧ୍ୟ ଛାଡିଛନ୍ତି। କଣ କହିବେ ଆପଣ? ତ ନିଶ୍ଚିତ ଭାବରେ ଯେତେବେଳେ ଗାଁ ଛାଡୁଛନ୍ତି, ଅଭୟାରଣ୍ୟରେ ଲୁଚୁଛନ୍ତି ନକ୍ସଲ। ମହେଶ୍ୱର, ଯେତେବେଳେ ଦେଖନ୍ତୁ ଗାଁ ଜନଶୂନ୍ୟ ହୋଇପଡ଼ିଲାଣି, ତା ସହିତ ଗୋଟେ ପଟେ ରହିଛି ନକ୍ସଲଙ୍କ ଭୟ, ଅନ୍ୟପଟେ ପୋଲିସ ଦେଖିବା କି କମ୍ବିଂ ଅପରେସନ କରୁଛି। ପାଖାପାଖି କେତେ ଲୋକ ମହେଶ୍ୱର ଗାଁ ଛାଡିଛନ୍ତି ଏବଂ ଯୋଉ ଲୋକମାନେ ଗାଁ ଛାଡୁଛନ୍ତି ତ ସେମାନଙ୍କ ସହିତ ଆପଣ ଆଲୋଚନା କରିଥିଲେ କି ଇଏ ପ୍ରକୃତରେ କଣ ପାଇଁ ସେମାନଙ୍କ ଭୟ ଘାରିଛି? ନକ୍ସଲଙ୍କ ପକ୍ଷରୁ ସେମାନଙ୍କୁ କିଛି ଚେତାବନୀ, ଥ୍ରେଟନିଂ ଦିଆଯାଇଥିଲା କି? କାହିଁକି ନିଜର ଜିନିଷପତ୍ରକୁ ଟ୍ରାକ୍ଟରରେ ବୋହି ଅନ୍ୟତ୍ର ପଳାଉଛନ୍ତି? ମହେଶ୍ୱର, ଶୁଣିପାରୁଛନ୍ତି ଆପଣ?
ନବରଙ୍ଗପୁର ଜିଲ୍ଲାରେ ଯଦି ଆମେ ଘଟଣା ଦେଖିବା, ନକ୍ସଲପନ୍ଥୀ ଯେତେବେଳେ ନାରାୟଣ ନାଗେଶକୁ ହତ୍ୟା କରିଥିଲେ ଲକ୍ଷ୍ମଣପୁର ଗ୍ରାମର, ଯେତେବେଳେ ନାରାୟଣ ନାଗେଶକୁ ହତ୍ୟା କରାଯାଇଥିଲା, ସେତେବେଳେ ନାରାୟଣ ନାଗେଶକୁ ନାକ୍ଟିସେମଡ଼ା ଗାଁର ତାଙ୍କର ମୁଖ୍ୟତଃ ମୂଳ କାରଣ ଥିଲା ଯେ ସିଏ ନାରାୟଣ ନାଗେଶ ଛତିଶଗଡ଼ ଓଡ଼ିଶା ସୀମାରେ ଗୋଟିଏ ଛୋଟ ଗାଁର ନିର୍ମାଣ କରିଥିଲେ, ଛୋଟ ଗାଁରେ ନେଇକିନା କିଛି ଲୋକକୁ ବସତି ସ୍ଥାପନ କରିଥିଲେ। ତ ଯେତେବେଳେ ନକ୍ସଲପନ୍ଥୀମାନେ ଦେଖୁଛନ୍ତି ଯେ ଜଙ୍ଗଲ ଭିତରେ ଛୋଟ ଛୋଟ ଗାଁ ଗଢ଼ି ଉଠୁଛି, ସେମାନଙ୍କର ଜଙ୍ଗଲ ନଷ୍ଟ କରିଦେଉଛନ୍ତି, ଏଣୁ ସେମାନେ ଜଙ୍ଗଲ କିପରି ନଷ୍ଟ ହେବ ନାହିଁ ସେଇ ପ୍ରତି ପ୍ରଥମେ ଗୁରୁତ୍ୱ ଦେଉଛନ୍ତି। ଏଇଠି ଗୋଟେ ମହତ୍ ଉଦ୍ଦେଶ୍ୟ ରହିଲା ଯେ ଜଙ୍ଗଲ ନଷ୍ଟ ହେବ ନାହିଁ, କିନ୍ତୁ ନକ୍ସଲମାନଙ୍କର ମନ୍ଦ ଉଦ୍ଦେଶ୍ୟ ରହିଲା ଯେ ସେଇ ଜଙ୍ଗଲ ଭିତରେ ଆତ୍ମଗୋପନ କରିବେ ଏବଂ କୌଣସି କମ୍ବିଂ ଅପରେସନ ସମୟରେ ସେଠି ଲୁଚିଯିବାକୁ ସୁବିଧା ହେବ। ଏହାକୁ ସୁଯୋଗ ଫାଇଦା ଉଠେଇ ସେମାନେ ଖସିଯିବେ ପୋଲିସର କମ୍ବିଂ ଅପରେସନକୁ। ଏବଂ ଯେତେବେଳେ ଲକ୍ଷ୍ମଣପୁର ଗାଁରେ ନାରାୟଣ ନାଗେଶକୁ ହତ୍ୟା କରିଛନ୍ତି, ସେମାନେ ସିଧାସଳଖ ଟାର୍ଗେଟ କରି କହିଛନ୍ତି ଯେ ଜଙ୍ଗଲ ଭିତରେ ଗାଁ ନିର୍ମାଣ କରୁଥିବା ଯୋଗୁଁ ତାକୁ ଆମେ ହତ୍ୟା କରିଥିଲୁ। ଏଇଠୁ ସ୍ୱାଭାବିକ ଭାବରେ ଯେଉଁ ଗ୍ରାମବାସୀମାନେ, ଯେଉଁ ଲୋକମାନେ ଜଙ୍ଗଲ ଭିତରେ ଛୋଟମୋଟ ଘର କରି ରହିଛନ୍ତି, ଚାଷ କିମ୍ବା ଜଙ୍ଗଲଜାତ ଦ୍ରବ୍ୟକୁ ନେଇକିନା ନିଜର ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେଇଥିଲା ସେହି ସମୟରେ। ତାପରେ ଦେଖିବାକୁ ଗଲେ ଏବେ ୟା ମଧ୍ୟରେ ଗତ ଏପ୍ରିଲ 20 ତାରିଖରୁ ଆରମ୍ଭ କରି ଇତିମଧ୍ୟରେ ଦୁଇଟି ଗାଁକୁ ନକ୍ସଲପନ୍ଥୀମାନେ ଖାଲି କରିସାରିଲେଣି।
ନିଶ୍ଚିତ ଭାବରେ ଟିକେ ଅଟକେଇବାକୁ ଚାହିଁବି।
ସେମାନଙ୍କର ଉଦ୍ଦେଶ୍ୟ ରହିଲା ଯେ।
ଶରତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଇଏ ବିଚଳିତ କଲା ଭଳି ଦୃଶ୍ୟ, ନକ୍ସଲଙ୍କ ଭୟରେ ଲୋକମାନେ ଘର ଛାଡୁଛନ୍ତି। ତ କିଛି ଦିନ ବ୍ୟବଧାନ ପରେ ଯେତେବେଳେ ନକ୍ସଲମାନେ ମାତିଛନ୍ତି ଏବଂ ଲୋକଙ୍କୁ ଧମକ ଦଉଛନ୍ତି, ନକ୍ସଲଙ୍କୁ ଥ୍ରେଟନିଂ କରୁଛନ୍ତି ଏବଂ ବନ୍ଧୁକ ମୁନରେ ଡରାଉଛନ୍ତି ଲୋକଙ୍କୁ, ଲୋକେ ଭୟଭୀତ ହୋଇ ଗାଁ ଛାଡୁଛନ୍ତି। ତ ଏଭଳି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି। ଆମେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖାଉଛୁ ଦର୍ଶକମାନଙ୍କୁ, ଆପଣ ଦେଖୁଥିବେ। ଏ ଦୃଶ୍ୟ ଦେଖିଲା ପରେ ଆପଣ କଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଦୁଃଖଦାୟକ ଘଟଣା। ନକ୍ସଲ ମାନେ ବରାବର ତାଙ୍କର ନିଜର ଆକ୍ଟିଭିଟି, ନିଜର ଉଦ୍ଦେଶ୍ୟ ସାଧନ ପାଇଁ ନିରୀହ ଆମର ପର୍ଟିକୁଲାରଲି ଅବିଭକ୍ତ କୋରାପୁଟ ଜିଲ୍ଲାର ନିରୀହ ଆଦିବାସୀ ଲୋକମାନଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି ଏବଂ ଯେହେତୁ ସେମାନେ ନିରୀହ ଏବଂ ବିଶେଷ କିଛି ତାଙ୍କର କହିବାର ଶକ୍ତି ନାହିଁ, ତାଙ୍କୁ ବନ୍ଧୁକ ମୁନରେ ଡରେଇ ଧମକେଇ ତାଙ୍କୁ ସେଠିକାର ନିଜର ଆଧିପତ୍ୟ ସେମାନେ ବିସ୍ତାର କରୁଛନ୍ତି। ଏବଂ ପର୍ଟିକୁଲାରଲି ଦେଖିବେ ଆପଣ, ଆମର ଓଡ଼ିଶାର ଅନେକ ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ନାର୍କୋଟିକ ଗଞ୍ଜେଇ ଚାଷ ସେମାନେ କରି, ଯେହେତୁ ତାଙ୍କର ପଇସା ଦରକାର ଏବଂ ଅର୍ଥ ଉପାର୍ଜନ କରିବା ପାଇଁ ଗଞ୍ଜେଇ ଅନେକ ପରିମାଣରେ ଚାଷ ସେମାନେ କରୁଛନ୍ତି। ଏବଂ
ଶ୍ରୀଯୁକ୍ତ ସାହୁ, ଯେତେବେଳେ ନକ୍ସଲଙ୍କ ପାଇଁ ଯୋଉ ବାହାରୁ ଯୋଉ ପାଣ୍ଠି ଆସୁଥିଲା, ବର୍ତ୍ତମାନ ସମୟରେ ସେ ପାଣ୍ଠିକୁ ମଧ୍ୟ ଦେଖିବା କି ସରକାର ବନ୍ଦ କରିଦେଇଛନ୍ତି।
ଯାହା ଆମର ସରକାରୀ
ତାପରେ ଯେଭଳି ଭାବରେ ଆପଣ ଦେଖନ୍ତୁ କଡ଼ା ନଜର ମଧ୍ୟ ରଖାଯାଇଛି। ଏହାଦ୍ୱାରା ଦେଖିବା କି ନକ୍ସଲ ମାନେ ବର୍ତ୍ତମାନ ଲୋକାଲ ଉପରେ ଡିପେଣ୍ଡେଣ୍ଟ ହେଉଛନ୍ତି କି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ଶ୍ରୀଯୁକ୍ତ ସାହୁ।
ହଁ, ଦେଖନ୍ତୁ, ପର୍ଟିକୁଲାରଲି ଦେଖନ୍ତୁ, ନକ୍ସଲ ମାନଙ୍କର ଆକ୍ଟିଭିଟିଜ ରହିଲା। ନକ୍ସଲ ମାନେ ଯେହେତୁ ତାଙ୍କର ନିଜର, ଆପଣ ଛତିଶଗଡ଼, ପର୍ଟିକୁଲାରଲି ଛତିଶଗଡ଼ ଓଡ଼ିଶା ସାଙ୍ଗରେ ଆମର ପ୍ରାୟ ସାତଟା ଜିଲ୍ଲା ବର୍ଡର ଲାଇନ ଅଛି। ଏବଂ ଯାହା ଏବେ ରିସେଣ୍ଟଲି ଆମର ଡିଜି ମହୋଦୟ ଦେଇଥିଲେ, ମନ୍ତବ୍ୟ ଦେଇଥିଲେ ଯେ ପ୍ରାୟ ଓଡ଼ିଶାରେ ବର୍ତ୍ତମାନ 263 ଜଣ ନକ୍ସଲ ଆକ୍ଟିଭ ଅଛନ୍ତି ଏବଂ ତା ଭିତରୁ ପ୍ରାୟ 200 ପ୍ରାୟ ଛତିଶଗଡ଼କୁ ବିଲଙ୍ଗ କରନ୍ତି ଏବଂ କିଛି ଆନ୍ଧ୍ରପ୍ରଦେଶର ଏବଂ ଓଡ଼ିଶାର ସଂଖ୍ୟା କମ। ସେମାନେ ଅନ୍ୟ ପ୍ରଦେଶରୁ ଆସିକି ଆମର ଓଡ଼ିଶା ଭିତରେ ଏବଂ thanks two hour police, ଯେହେତୁ ଆମର ଦେଖନ୍ତୁ ବହୁତ ଗୁଡା ଜିଲ୍ଲା, କିଛି ବର୍ଷ ଆଗରୁ ଓଡ଼ିଶାର ବହୁତ ଗୁଡା ଜିଲ୍ଲା ନକ୍ସଲ ଆକ୍ଟିଭିଟିଜରେ ଅନ୍ତର୍ଭୁକ୍ତ ଥିଲା ଏବଂ ବହୁତ ପ୍ରକାର ଆକ୍ଟିଭିଟି ସେମାନେ କରିପାରୁଥିଲେ। କିନ୍ତୁ ଆମର
ଶ୍ରୀଯୁକ୍ତ ସାହୁ, କିଛି ଦିନ ବ୍ୟବଧାନ ପରେ ଯେତେବେଳେ ପୁଣି ମାତିଛନ୍ତି ଲାଲବାହିନୀ, ଛତିଶଗଡ଼ରେ ଏଭଳି ବର୍ବର କାଣ୍ଡ ଘଟାଇବା ପରେ କୁହାଯାଉଛି 90% ନକ୍ସଲ ଯେଭଳି ଓଡ଼ିଶା ସୀମାକୁ ପଶି ଆସିଛନ୍ତି। ପୋଲିସ ପକ୍ଷରୁ କିଭଳି କାର୍ଯ୍ୟାନୁଷ୍ଠାନ ରହିବା ଦରକାର, ସର୍ଚ୍ଚ ଅପରେସନ କିଭଳି ରହିବା ଦରକାର? ଯେହେତୁ ଆପଣଙ୍କର ଦୀର୍ଘ ବର୍ଷ ଅଭିଜ୍ଞତା ରହିଛି, ଯେହେତୁ ଲୋକମାନେ ଭୟରେ ଘର ବାହାରକୁ ପଳାଉଛନ୍ତି, ଅନ୍ୟତ୍ର ଚାଲି ଯାଉଛନ୍ତି, ତ ସେ କ୍ଷେତ୍ରରେ ସ୍ଥାନୀୟ ପ୍ରଶାସନ କଣ ରହୁଛି, ବିଶେଷ କରିକି ଗ୍ରାମ ପଞ୍ଚାୟତର କଣ ରୋଲ ରହୁଛି?
ଆମର ଯାହା ଆରେଞ୍ଜମେଣ୍ଟ ଅଛି, ପୋଲିସ ଫୋର୍ସ ଯାହା ଅଛନ୍ତି, ପାରାମିଲିଟାରୀ ଫୋର୍ସ ଯାହା ଅଛନ୍ତି, ଦେଖନ୍ତୁ ପ୍ରଥମେ ଇନିସିଆଲି ଯେତେବେଳେ ଦାନ୍ତେବାଡାର ଘଟଣା ହେଲା, ତାପରେ ପରେ ଇମିଡିଏଟଲି ଆମର ତିନିଟା ଜିଲ୍ଲାକୁ ସତର୍କ କରାଯାଇକି ପଦକ୍ଷେପ କରାଯାଇଥିଲା ଏବଂ ପ୍ରାୟ 2 ଦିନ ଆଗରୁ ଆଉ ଦୁଇଟା ଜିଲ୍ଲାକୁ ମଧ୍ୟ ସାମିଲ ସେଥିରେ କରାଗଲାଣି ଏବଂ ଅଧିକ ଅଧିକ ଫୋର୍ସ ମଧ୍ୟ ମୁତୟନ କରାଗଲାଣି। ଏବଂ ଯାହା ଆରେଞ୍ଜମେଣ୍ଟ ଅଛି ବା ଯାହା କିଛି ପୋଲିସ ଏବଂ ପାରାମିଲିଟାରୀ ସିଆରପିଏଫ କୁହନ୍ତୁ ବା ଅନ୍ୟ ଯାହା ଫୋର୍ସ ମୁତୟନ ରହିଛନ୍ତି ଆଣ୍ଟି ନକ୍ସଲ ଆକ୍ଟିଭିଟିଜ କରିବା ପାଇଁ, ତାଙ୍କୁ ଆକ୍ଟିଭେଟ କରାଗଲାଣି ଏବଂ ଯଥେଷ୍ଟ ପରିମାଣରେ ଏବଂ ପର୍ଟିକୁଲାରଲି ଏଇ ଯୋଉ ଲୋକମାନେ ବର୍ତ୍ତମାନ ଭୟଭୀତ।
ନିଶ୍ଚିତ ଭାବରେ ଜନଶୂନ୍ୟ ହୋଇପଡ଼ିଛି ଏବଂ କୁହାଯାଉଛି କି ଯେହେତୁ ନକ୍ସଲ ଦେଖିବା କି ଛତିଶଗଡ଼ରୁ ଓଡ଼ିଶା ସୀମାକୁ ପଶି ଆସିଛନ୍ତି, ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି, କିନ୍ତୁ ଲୋକେ ଭୟରେ ଘର ବାହାରକୁ ପଳାଉଛନ୍ତି, ଅନ୍ୟତ୍ର ଚାଲି ଯାଉଛନ୍ତି। ଏ ଦୃଶ୍ୟ ଯେତେବେଳେ ଦେଖିବାକୁ ମିଳିଛି ତ ଲୋକଙ୍କ ଭିତରେ ଭୟ ମଧ୍ୟ ଆହୁରି ବଢ଼ିଯାଇଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଏବଂ ମହେଶ୍ୱର ଏବଂ ଅଂଶୁମାନ, ଆପଣ ବଡ଼ ଖବର ଉପରେ ନଜର ରଖିଥାନ୍ତୁ।